ଜୟ ଜଗନ୍ନାଥ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଆଡ଼ୁ ମାଡ଼ି ଆସୁଥିବା ସାଇକ୍ଲୋନ୍ ବା ବାତ୍ୟାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଆପଣମାନେ ଖବର ପାଇସାରିଥିବେ କି ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ଅଲରେଡ଼ି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇସାରିଛି, ଯାହାକି ଧୀରେ ଧୀରେ ଅଧିକ ଘନୀଭୂତ ହୋଇକି ଲଘୁଚାପ ପରେ ଡିପ୍ରେସନ୍ ବା ଅବପାତ, ତାପରେ ପରେ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତକୁ ଯିବ, ଯାହାକି ସାଇକ୍ଲୋଜେନସିସ୍ରେ ଫର୍ମେସନ୍ ହେବ ବୋଲି ସବୁଠୁ ବଡ଼ ଅପଡ଼େଟ୍ ଆପଣମାନେ ଜାଣିକି ରଖନ୍ତୁ କି ଆଇଏମ୍ଡି ବା ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ, ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ବର୍ତ୍ତମାନ କହିସାରିଛି। ଆଉ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା କି ଏତେ ଆଗରୁ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର କେବେ ହେଲେ ଅପଡ଼େଟ୍ ଦିଏ ନାହିଁ, କିନ୍ତୁ ପ୍ରଥମ ଥର ପାଇଁ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ଅପଡ଼େଟ୍ ଦେଇସାରିଛି କି ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ପରେ ଆସନ୍ତା କିଛି ଘଣ୍ଟା ମଧ୍ୟରେ ତାହା ଲଘୁଚାପର ରୂପ ନେବ। ଲଘୁଚାପଟି ଘନୀଭୂତ ହୋଇକି ସାଇକ୍ଲୋଜେନେସିସ୍ରେ ଫର୍ମେସନ୍ ହେବ, ମାନେ ସୁଦୃଶ ଲଘୁଚାପ ପର୍ଯ୍ୟନ୍ତ ରହିବ, ତାପରେ ସାଇକ୍ଲୋଜେନେସିସ୍ ମାନେ ଡିପ୍ରେସନ୍, ଡିପ୍ ଡିପ୍ରେସନ୍, ଅବପାତ, ଗଭୀର ଅବପାତକୁ ଯିବ। ଆଉ ସବୁଠୁ ବଡ଼ ଅପଡ଼େଟ୍ ଦେଇଛି କି ବାତ୍ୟା ସମ୍ଭାବନା ବର୍ତ୍ତମାନ 33% ପର୍ଯ୍ୟନ୍ତ ବଢ଼ି ସାରିଲାଣି। ଠିକ୍ ଅଛି, ତାମାନେ ସବୁଠାରୁ ବିଶ୍ୱର ଭରସାଯୋଗ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର, ଆପଣମାନଙ୍କୁ ଯେମିତି କହିଥିଲି, ଆଇଏମ୍ଡି ଯେଉଁଠି ଆଙ୍ଗୁଳି ଦେଖାଏ ବାତ୍ୟା ମାଡ଼ ହେବ, ସେଇଠି ମାଡ଼ ହୁଏ। ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ ସାଇକ୍ଲୋନ୍ ମ୍ୟାନ୍ ବା ବାତ୍ୟା ମାନବ ବୋଲି କୁହାଯାଏ। ଫନି ସମୟରେ କହିଥିଲେ ହଠାତ୍ ବୁଲି ଆସିକି ପୁରୀରେ ମାଡ଼ ହେବ, ସେଇଆ ମଧ୍ୟ ହେଇଥିଲା। ଆଉ ବର୍ତ୍ତମାନ ଆଇଏମ୍ଡି କହୁଛି କି 33% ବର୍ତ୍ତମାନ ବାତ୍ୟା ବିପଦ ଅଛି। ତା ମାନେ ଯେତେବେଳେ ଧୀରେ ଧୀରେ ଆମେ ଆଗକୁ ବଢ଼ିବା, ସେତେବେଳେ ଆହୁରି ତା'ର ପରସେଣ୍ଟେଜ୍ ମଧ୍ୟ ବଢ଼ିପାରେ, ଆହୁରି ବାତ୍ୟା ସମ୍ଭାବନା ମଧ୍ୟ ଅଧିକ ଘନେଇପାରେ। ତ ପ୍ରକୃତରେ ଆଜି ଆମେ ଜାଣିବା କି ରୂପରେଖ ବର୍ତ୍ତମାନ ସୁଦ୍ଧା କ'ଣ ଆସିଲାଣି, ସମ୍ଭାବ୍ୟ ବାତ୍ୟା ସ୍ଥିତି ବର୍ତ୍ତମାନ କ'ଣ ରହିବ, ତା'ର ଗତିପଥ କ'ଣ ରହିବ, ସମ୍ଭାବ୍ୟ ଗତିପଥ କ'ଣ ରହିବ, ଆମ ଓଡ଼ିଶା ଉପରେ କେତେ ବିପଦ ରହିବ, ଆମ ଓଡ଼ିଶାରେ ଏହାର ପ୍ରଭାବ କେବେଠାରୁ ଦେଖିବା ପାଇଁ ମିଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ପ୍ରଥମେ ପ୍ରଭାବ ଦେଖିବା ପାଇଁ ମିଳିବ, ବର୍ଷା, ପବନ, ଝଡ଼ ବର୍ଷା, ଝଡ଼ ତୋଫାନ, ତା ସହିତ ଆପଣଙ୍କର ସମୁଦ୍ରର କେତେ ଉଚ୍ଚର ଲହଡ଼ି ମଧ୍ୟ ଆସିବ, ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ମଧ୍ୟ ସ୍ଥିତି କ'ଣ ରହିବ, ସରଳ ଭାବେ ଏସବୁକୁ ବୁଝିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରି ରଖନ୍ତୁ। ଏଇଥିପାଇଁ ଆପଣମାନେ ସବୁବେଳେ ଦେଖିଥିବେ, ସବୁ ବାତ୍ୟା ଆସିବାର 10-15 ଦିନ ଆଗରୁ ଆପଣମାନଙ୍କୁ ସବୁବେଳେ ଅପଡ଼େଟ୍ ଦେଇଥାଏ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ମଧ୍ୟ କ'ଣ ସ୍ଥିତି ରହିବ, ତାର ସର୍ବପ୍ରଥମେ ଅପଡ଼େଟ୍ ମଧ୍ୟ ଆପଣମାନେ ଏ ଅମ୍ଳାନ ନାୟକ ଚ୍ୟାନେଲ୍ ମାଧ୍ୟମରେ ପାଇଥାନ୍ତି। ସେ ପାଇଁ ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ଖବର ପାଇସାରିଥିବେ, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାକି ଗୋଟେ ସପ୍ତାହ ପୂର୍ବରୁ ଅଲରେଡ଼ି ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଜିଏଫ୍ଏସ୍ ବା ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ୍ ଇଣ୍ଡିକେସନ୍ ଦେଇସାରିଥିଲା। ଠିକ୍ ଅଛି, ତାପରେ ପରେ ୟୁରୋପିଆନ୍ ପାଣିପାଗ ବିଜ୍ଞାନ କେନ୍ଦ୍ର ଇସିଏମ୍ଡବ୍ଲ୍ୟୁଏଫ୍ ମଧ୍ୟ ଅଲରେଡ଼ି ସୂଚନା ଦେଇସାରିଥିଲା କି ଦୁଇ ଦୁଇଟି ବାତ୍ୟାର ସମ୍ଭାବନା ରହିଛି। ଦୁଇଟି ବାତ୍ୟାର ମାନେ ହେଲା, ଏଇ ଯେଉଁ ବାତ୍ୟାଟି ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେବ, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆଡ଼ଜଏନିଂ ଦକ୍ଷିଣ ପଶ୍ଚିମ, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେଉଁ ଆପଣଙ୍କର ସାଇକ୍ଲୋନ୍ ଫେଭରେବଲ୍ କଣ୍ଡିସନ୍ ଯେଉଁ ଏରିଆ ମାନଙ୍କରେ ରହିଛି, ସେଇଠି ଯେଉଁ ବାତ୍ୟା ସୃଷ୍ଟି ହେବ, ଏହା ପୂର୍ବ ଭାରତରେ ଲ୍ୟାଣ୍ଡଫଲ୍ କରିବ, ଇସିଏମ୍ଡବ୍ଲ୍ୟୁଏଫ୍ ବା ୟୁରୋପିଆନ୍ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ଠିକ୍ ଅଛି, ପୂର୍ବ ଭାରତ ମାନେ ଆପଣ ସମସ୍ତେ ଜାଣନ୍ତି ଓଡ଼ିଶା, ପଶ୍ଚିମବଙ୍ଗ, ଆଉ ବେଶୀ ପୂର୍ବକୁ ଗଲେ ପଳେଇଯିବ ବାଂଲାଦେଶ ଆଡ଼କୁ, କିନ୍ତୁ ଟାର୍ଗେଟ୍ ଏରିଆରେ ଓଡ଼ିଶା ରହୁଛି। କାହିଁକି? ବିଗତ ବର୍ଷମାନଙ୍କରେ ଆପଣ ଦେଖିଥିବେ, ଫନି ହେଉ, ଅମ୍ଫାନ ହେଉ, ୟସ୍ ହେଉ, ମକା ହେଉ, ଯେତିକି ବି ବାତ୍ୟା ମେ ମାସରେ ସୃଷ୍ଟି ହେଇଛି, ସବୁ ଯାକ ଭୟଙ୍କର ବାତ୍ୟା ରୂପ ନେଇଛି, ଆମ ଓଡ଼ିଶାରେ ମାଡ଼ ହେଇଛି। ଫନି ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ମହାବାତ୍ୟାର ପୂର୍ବ ଅବସ୍ଥାକୁ ଆସିଥିଲା, କ'ଣ ତାଣ୍ଡବ କଲା ଆଉ ଆପଣ ସେଇ କଥା ଜାଣିଥିବେ, ପୁରୀ ଭୁବନେଶ୍ୱରରେ କ'ଣ ଅବସ୍ଥା କରିଥିଲା। ଠିକ୍ ଅଛି, ଆଚ୍ଛା, ତା ସହିତ ତା ପର ବର୍ଷ ପୁଣି ଅମ୍ଫାନ ଆସିଥିଲା। ଅମ୍ଫାନ ନିୟରଲି ଏକ ସୁପର ସାଇକ୍ଲୋନ୍ ଥିଲା, ମାନେ ଫନି ଠାରୁ ବି ଅଧିକ ଭୟଙ୍କର ଥିଲା। କାରଣ ଆପଣ ଦେଖିଥିବେ, ଆମ ଓଡ଼ିଶା ଉପକୂଳ ଦେଇକି ତ ଘଷି ହେଇକି ଗଲା, କିନ୍ତୁ ଯାଇକି ଲ୍ୟାଣ୍ଡଫଲ୍ କଲା କେଉଁଠି ନା ପଶ୍ଚିମବଙ୍ଗରେ ଲ୍ୟାଣ୍ଡଫଲ୍ କଲା। ବିଲ୍ଡିଂ ଘରର ଛାତ ମଧ୍ୟ ଉଡ଼େଇ ନେଇଗଲା, ଏତେ ମାତ୍ରାରେ ପବନର ବେଗ ଥିଲା, ଶତାଧିକ ମୂଲ୍ୟବାନ ଜୀବନହାନି ମଧ୍ୟ ହେଇଥିଲା। ଠିକ୍ ଅଛି, ତାପରେ ପରେ ୟସ୍ ଆମ ଯେଉଁ ଭଦ୍ରକ, ବାଲେଶ୍ୱରରେ ମଧ୍ୟ ମାଡ଼ ହେଇଥିଲା, ମକା ମଧ୍ୟ ସେମିତି ତାଣ୍ଡବ କରିଥିଲା। ତ ତେଣୁକରି ଇସିଏମ୍ଡବ୍ଲ୍ୟୁ କହୁଛି କି ପୂର୍ବ ଭାରତରେ ମାଡ଼ ହେଲା ପରେ ତାହା ପୁଣି ତାର ରେମିନାଣ୍ଟସ୍ ବା ଅବଶିଷ୍ଟାଂଶ ଦକ୍ଷିଣ ଭାରତ ଦେଇକି, ମାନେ ତାମିଲନାଡ଼ୁ, କର୍ଣ୍ଣାଟକ ଦେଇକି ସିଏ ପୁଣି ଯିବ କୁଆଡ଼ିକି ନା ଆପଣଙ୍କର ଆରବିଆନ୍ ସିକୁ ଯିବ। ସେଠି ଯାଇକି ତାର ରେମିନାଣ୍ଟସ୍ ସେଠି ପୁଣି ଧୀରେ ଧୀରେ ଇଣ୍ଟେନ୍ସିଫାଇ ହେଇକି ଘୂର୍ଣ୍ଣିବଳୟ, ଲଘୁଚାପ, ଅବପାତ, ଗଭୀର ଅବପାତ, ବାତ୍ୟା ରୂପ ଆରବିଆନ୍ ସିରେ ନେବ। ଆରବିଆନ୍ ସି କଥା ଆମେ ତ କଥା ହେବାନି, କାରଣ ତାହା ଆମ ଓଡ଼ିଶା ଉପକୂଳ ପାଖାପାଖି ଆସୁନି, ସେ ଗୁଜୁରାଟ, ମହାରାଷ୍ଟ୍ର, ଗୋଆ, କୋଙ୍କଣ ଉପକୂଳକୁ ଆସୁଛି। ତା କଥା ପଛରେ ତାକୁ ଛାଡ଼ି ଦିଅନ୍ତୁ, କିନ୍ତୁ ଓଡ଼ିଶା ଉପରେ କେତେ ବାତ୍ୟା ବିପଦ ଅଛି ତାହା ବର୍ତ୍ତମାନ ଜାଣିବା। ଦେଖନ୍ତୁ, ଘୂର୍ଣ୍ଣିବଳୟ ଯେଉଁ ସୃଷ୍ଟି ହୋଇଛି, ତାହା ଆସନ୍ତା 24ରୁ 48 ଘଣ୍ଟା, ମ୍ୟାକ୍ସିମମ୍ 72 ଘଣ୍ଟା ମଧ୍ୟରେ ଏକ ଲଘୁଚାପର ରୂପ ନେଇଯିବ। ଠିକ୍ ଅଛି, ଲଘୁଚାପର ରୂପ ନେଲା ପରେ 14 ତାରିଖ, 15 ତାରିଖ ସୁଦ୍ଧା ତାହା ଏକ ଡିପ୍ରେସନ୍ ବା ଅବପାତ।
15ରୁ 16 ତାରିଖ ମଧ୍ୟରେ ତାହା ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ମଧ୍ୟ ନେଇପାରେ। 16 ତାରିଖ ବେଳକୁ ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ଏକ ବାତ୍ୟାର ରୂପ ମଧ୍ୟ ନେଇଯାଇଥିବ। ଠିକ୍ ଅଛି। ଆଉ ଯଦି ବାତ୍ୟାର ରୂପ ନିଏ, ତାହେଲେ ତାହା ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନରେ ଗତି କରିବ, ଉତ୍ତର ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ। ଆମ ଓଡ଼ିଶା ପ୍ରତି ନିଶ୍ଚିତ ବିପଦ ଅଛି। ଏଇଆ କହିବି ନାହିଁ କି ଜମାରୁ ବିପଦ ନାହିଁ, ତାହା ବି ଭୁଲ ହେଇଯିବ। ଆଉ ଏଇଆ କହିବି ନାହିଁ କି ଓଡ଼ିଶାରେ ଏଇ ଜାଗାରେ ହିଁ ମାଡ଼ ହେବ, ତାହା ବି ଭୁଲ ହେଇଯିବ। କିନ୍ତୁ ଓଡ଼ିଶା ଉପରେ ବିପଦ ଅଛି। ସ୍ପେସିଆଲି ଜାଣିକି ରଖନ୍ତୁ, ପୁରା କୋଷ୍ଟାଲ ବେଲ୍ଟ ଉପରେ ବିପଦ ଅଛି ଯଦି ବାତ୍ୟା ସୃଷ୍ଟି ହେଉଛି। ଆଉ ସବୁଠୁ ବଡ଼ କଥା, ଧୀରେ ଧୀରେ କ୍ଲାରିଟି ଆସିବ କି ଏହା କେତେ ଇଣ୍ଟେନ୍ସିଫାଇ ହେବ ବା କେତେ ଘନୀଭୂତ ହେବ। କେବଳ ଏକ କମ୍ପାକ୍ଟ ସାଇକ୍ଲୋନ୍ ବା ସାଧାରଣ କେବଳ ବାତ୍ୟାରେ ରହୁଛି ନା ଆହୁରି ଗୋଟେ ଦୁଇ ଷ୍ଟେଜ୍ ଉପରକୁ ଯାଇକି ସିଭିୟର ସାଇକ୍ଲୋନ୍ ବା ଭୀଷଣ ବାତ୍ୟାକୁ ଯିବ, ନା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ବାତ୍ୟାକୁ ଯିବ, ନା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତ୍ୟନ୍ତ ଭୀଷଣ ବାତ୍ୟାକୁ ଯିବ, ଯାହାକି ଫନିର ଅବସ୍ଥା ଥିଲା। ଆଚ୍ଛା, ଏସବୁ ନାଁ ଖାଲି କହିଦେଲେ ହେବନି, ଏହାର କ୍ୟାଟାଗୋରୀ ୱାଇଜ୍ ତାର କିଛି ପରିବର୍ତ୍ତନ ମଧ୍ୟ ଦେଖିବା ପାଇଁ ମିଳେ। କ'ଣ ପରିବର୍ତ୍ତନ ଦେଖିବା ପାଇଁ ମିଳେ? କେବଳ ବାତ୍ୟାରେ 100ରୁ 120 କିଲୋମିଟର ବେଗରେ ପବନ ବହିବ, ତା ସହିତ ସମୁଦ୍ରର ଉଚ୍ଚ ଲହଡ଼ି 8-10 ଫୁଟ ଉଚ୍ଚରୁ ଲହଡ଼ି ଉଠିବ। ଆଉ ଏକ୍ସଟ୍ରିମଲି ହେଭି ରେନଫଲ୍, ଅତ୍ୟନ୍ତ ପ୍ରବଳ ବା ବର୍ଷା, ଯାହାକି ବାତ୍ୟା ମାନେ ବାତ୍ୟା କ'ଣ, ଡିପ୍ରେସନ୍, ଡିପ୍ ଡିପ୍ରେସନ୍, ତା ଦୁଇଟା ପୂର୍ବ ଅବସ୍ଥାରେ ମଧ୍ୟ ଅତ୍ୟନ୍ତ ପ୍ରବଳ ବର୍ଷା ଆରମ୍ଭ ହୋଇଯିବ। 200-300 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ଆରମ୍ଭ ହୋଇଯିବ, ଜଳବନ୍ଦୀ ପରିସ୍ଥିତି ହେଲା ଭଳିଆ। ଠିକ୍ ଅଛି। ଆଚ୍ଛା, ଯଦି ତାହା ଆଉ ଗୋଟେ ଷ୍ଟେଜ୍ ଉପରକୁ ଯାଇକି ବାତ୍ୟାଟି ଭୀଷଣ ବାତ୍ୟାକୁ ଯାଏ, ତାହେଲେ ପବନର ବେଗ ଆହୁରି ବଢ଼ିଯିବ। 120, 130, 140 କିଲୋମିଟର ବେଗରେ ପବନ ବହିବ। ତା ସହିତ 12ରୁ 14 ଫୁଟ ଉଚ୍ଚରୁ ଯେଉଁ ସମୁଦ୍ର ଉଚ୍ଚ ଲହଡ଼ି ଆସିବ, 300 ମିଲିମିଟର ପାଖାପାଖି ହେଭି ରେନଫଲ୍ ବା ଯେଉଁ ଏକ୍ସଟ୍ରିମଲି ହେଭି ରେନଫଲ୍, ଅତ୍ୟନ୍ତ ପ୍ରବଳ ବର୍ଷା। ସେମିତି ଆପଣଙ୍କର ଯେଉଁ ସିଭିୟର ସାଇକ୍ଲୋନ୍ରୁ ଯଦି ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍କୁ ଯାଏ, ତାହେଲେ ଫନି ଭଳିଆ ଅବସ୍ଥା ହେଇଯିବ। 150, 160, 180 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ। ତା ସହିତ ଆପଣଙ୍କର ସମୁଦ୍ରର ଉଚ୍ଚ ଲହଡ଼ି 15-20 ଫୁଟ ଉଚ୍ଚରୁ ମଧ୍ୟ ଆସିପାରେ। ଆଉ ବର୍ଷା ତ ଭୀଷଣ ବର୍ଷା ଛାଡ଼ନ୍ତୁ, ବନ୍ୟା ପରିସ୍ଥିତି ଭଳିଆ ବର୍ଷା ଆସିପାରେ। ସବୁ ନଦୀ, ପୋଖରୀ, ଗାଡ଼ିଆ ସବୁ ଏକ ଫୁଲ୍ ହେଇକି ଉଛୁଳିବ। ଠିକ୍ ଅଛି, ଏମିତି ତାର ଅବସ୍ଥା ରହିପାରେ। କିନ୍ତୁ ଜାଣିକି ରଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଏବେ ସୁଦ୍ଧା ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ। ଆଉ ଏଇଆ ମଧ୍ୟ ଜାଣିକି ରଖନ୍ତୁ କି ଓଡ଼ିଶାରେ କେଉଁଠି ମାଡ଼ ହେବ, ତାହା ବି ମଧ୍ୟ ବର୍ତ୍ତମାନ ସୁଦ୍ଧା ସମ୍ଭାବନା କିମ୍ବା ଗତିପଥ ଜାରି କରାଯାଇ ନାହିଁ। କେବଳ ଆକଳନ କରାଯାଉଛି କି ଆପଣଙ୍କର ପୁରା କୋଷ୍ଟାଲ ବେଲ୍ଟ, ପୁରା ଆପଣଙ୍କର ଯେଉଁ ଗୋପାଳପୁର ପାଖରୁ ନେଇକି ଏପଟେ ପୁରୀ ପର୍ଯ୍ୟନ୍ତ ନିହାତି ଟାର୍ଗେଟ୍ ଏରିଆରେ ଆସିପାରେ, ଯଦି ଆମ ଓଡ଼ିଶା ଉପରେ ମାଡ଼ ହେଉଛି। ଠିକ୍ ଅଛି, ଓଡ଼ିଶା ଉପରେ ମାଡ଼ ହେବ କି ପଶ୍ଚିମବଙ୍ଗ ଆଡ଼କୁ ଯିବ କି କିଛି କିଛି ମଡ଼େଲ କହୁଛନ୍ତି ତାହା ଦକ୍ଷିଣ ଭାରତ ଆଡ଼କୁ ମଧ୍ୟ ଯାଇପାରେ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ଆଡ଼କୁ ମଧ୍ୟ ଯାଇପାରେ। କିନ୍ତୁ ଜାଣିକି ରଖନ୍ତୁ, ଓଡ଼ିଶା ବିପଦ ବାହାରେ ନାହିଁ। ଓଡ଼ିଶା ଉପରେ ମଧ୍ୟ ନିଶ୍ଚିତ ବିପଦ ଅଛି। କିନ୍ତୁ କେତେ ବିପଦ ଅଛି ଆଉ ସମୁଦ୍ରର କେତେ ଉଚ୍ଚର ଲହଡ଼ି ଉଠିବ, ବାତ୍ୟାର ରୂପରେଖ ଆଉ କ'ଣ ରହିବ, ଗତିପଥ ଆଉ କ'ଣ ରହିବ, ଧୀରେ ଧୀରେ କ୍ଲାରିଟି ଆସିଯିବ, କାରଣ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଗଲାଣି। ତା ସହିତ ଯଦି ଓଡ଼ିଶା ଉପରେ ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗ କରିବ, କେଉଁ ତାରିଖ ସୁଦ୍ଧା ଲ୍ୟାଣ୍ଡଫଲ୍ କରିବ, ଯେତେବେଳେ ଲ୍ୟାଣ୍ଡଫଲ୍ କରିବ କେଉଁ ଷ୍ଟେଜ୍ରେ ବାତ୍ୟା ଯିବ, ଭୀଷଣ ବାତ୍ୟା ନା ଅତି ଭୀଷଣ ବାତ୍ୟା ନା ଏକ୍ସଟ୍ରିମଲି ଅତ୍ୟନ୍ତ ଭୀଷଣ ବାତ୍ୟାରେ ଯିବ, ଯେତେବେଳେ ବାତ୍ୟା ଅତିକ୍ରମ କରିବ ପବନର ବେଗ କେତେ ରହିବ, କେତେ ପ୍ରବଳ ବର୍ଷା, ତା ସହିତ ସମୁଦ୍ରର କେତେ ଉଚ୍ଚ ଲହଡ଼ି ରହିବ, ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ମଧ୍ୟ ସ୍ଥିତି କ'ଣ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ଆସନ୍ତା କିଛି ଘଣ୍ଟା ମଧ୍ୟରେ ଯେତେବେଳେ ମଝିରେ ମଝିରେ ଅପଡ଼େଟ୍ ଦେବି, ଆପଣମାନଙ୍କ ପାଖରେ ତୁରନ୍ତ ପହଞ୍ଚିଯିବ। କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ସେ ଭିଡ଼ିଓ ମଧ୍ୟ ତୁରନ୍ତ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, କାରଣ ଆସୁଥିବା ସମ୍ଭାବ୍ୟ ବାତ୍ୟା ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।